କେନ୍ଦ୍ରରେ କିଏ କରିବ ସରକାର? ବର୍ତ୍ତମାନ ସମୟରେ ଦେଖିବା କି ସଂଖ୍ୟା ଗଣିତକୁ ନେଇକି ଅନେକ ଦେଖିବା କି ବୟାନ ସାମ୍ନାକୁ ଆସୁଛି, କିଏ କେତେ ପାଇବ, କିଏ କେତେ ସିଟ୍ ପାଇବ, କିଏ ତାକୁ ନେଇକି ବର୍ତ୍ତମାନ ଦେଖିବା କି ଜାତୀୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଆପଣ ଜାଣିଥିବେ ଅମିତ ଶାହା ଯେ ଓଡ଼ିଶାରେ ଦେଖିବା କି ବଡ଼ ବୟାନ ରଖିଛନ୍ତି ଏବଂ ତାଙ୍କ କହିବା କଥା କି 5ଟି ପର୍ଯ୍ୟାୟରେ ଆମେ 300 ପାର କରିଗଲୁଣି ଏବଂ ଆଗାମୀ ଯେଉଁ 2 ପର୍ଯ୍ୟାୟରେ ଯେଉଁ ଅବକି ବାର 400 ପାର, ତାର ମଧ୍ୟ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ ବୋଲି ଦୃଢ଼ତାର ସହିତ ଅମିତ ଶାହା କହିଛନ୍ତି। ଅନ୍ୟପଟେ କେଜରିୱାଲଙ୍କର ମଧ୍ୟ ତାଙ୍କର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ଆକୁ ନେଇକି ଆଲୋଚନା କରିବା ସଂଖ୍ୟା ଗଣିତକୁ ନେଇ। ମୋ ସହଯୋଗୀ ବିଭୁ ଅଛନ୍ତି। ବିଭୁ, ବର୍ତ୍ତମାନ ସଂଖ୍ୟା ଗଣିତକୁ ନେଇକି ରାଜନୈତିକ ମାହୋଲ ସରଗରମ, କେମିତି ଆପଣ ଦେଖୁଛନ୍ତି? ଶାହା କହିଛନ୍ତି, କେଜରିୱାଲ ମଧ୍ୟ କହିଛନ୍ତି ଏବଂ ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ।
ବିଲକୁଲ ଦେଖନ୍ତୁ, ଯେତେବେଳେ ବି ଦେଶରେ ସରକାରର କଥା ଆସେ ବା 543 ଆସନ ଉପରେ ଆମେ ନଜର ପକାଏ ଏବଂ ନିର୍ବାଚନ ବର୍ତ୍ତମାନ ଜାରି ରହିଛି, 5ଟି ପର୍ଯ୍ୟାୟରେ ସରିଛି, ଏ ସମୟରେ କିଏ କେତେ ଆସନ ପାଇବ ତାକୁ ନେଇ ତ ସ୍ୱାଭାବିକ ଭାବରେ ଆଲୋଚନା ହୁଏ ଏବଂ ଅନେକ ଚର୍ଚ୍ଚା ହୁଏ। କିନ୍ତୁ ଯେତେବେଳେ କୌଣସି ଦଳର ବରିଷ୍ଠ ନେତା ବା ଶୀର୍ଷ ନେତୃତ୍ୱ ଏହା ଉପରେ ବୟାନ ଦିଅନ୍ତି, ସେ ବୟାନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଯେମିତି ଆଜି ଆମେ ଦେଖିଲେ ଅମିତ ଶାହାଙ୍କ କହିବା କଥା କି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏ ମେଣ୍ଟ ବର୍ତ୍ତମାନ ସୁଦ୍ଧା 310 ଆସନରେ ଜିତି ସାରିଲାଣି ଏବଂ 5ଟି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ପାଖାପାଖି 400ରୁ ଅଧିକ ଆସନରେ ମତଦାନ ସରିଲାଣି ଏବଂ ତାକୁ ଆଧାର କରି ଅମିତ ଶାହା କହୁଛନ୍ତି 310ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିଛି ବା ଏନ୍ଡିଏ ଜିତିଛି, ଅର୍ଥାତ୍ ସରକାର ବନାଇବା ନିଶ୍ଚିତ। ଅନ୍ୟପଟେ କିନ୍ତୁ ଅରବିନ୍ଦ କେଜରିୱାଲ ଯିଏକି ବର୍ତ୍ତମାନ ଜେଲରୁ ବାହାରେ ଅଛନ୍ତି, ପ୍ରଚାର କରୁଛନ୍ତି ଏବଂ ତାଙ୍କ କହିବା କଥା ହେଉଛି ଇଣ୍ଡି ମେଣ୍ଟ ବର୍ତ୍ତମାନ ସୁଦ୍ଧା 300 ଆସନରୁ ଅଧିକାରେ ଜିତି ସାରିଲାଣି। ତେଣୁ ଏ ଗୋଟେ ବାଗଯୁଦ୍ଧ ବା ସଂଖ୍ୟାକୁ ନେଇ ବର୍ତ୍ତମାନ ଯେଉଁ ସବୁ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଦ୍ୱନ୍ଦ୍ୱ ତ ନିଶ୍ଚୟ 4 ତାରିଖ ଯେତେବେଳେ ଫଳାଫଳ ଆସିବ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏଇସବୁ ବା କହିବା ବା ବୟାନବାଜି ଦେବା, ସଂଖ୍ୟାକୁ ନେଇ ବା ସ୍ପଷ୍ଟୋକ୍ତି କରିବା, ଏସବୁ ନିଶ୍ଚୟ ଗୋଟେ ରାଜନୀତିରେ ଭିନ୍ନ ବାତାବରଣ ମଧ୍ୟ ସୃଷ୍ଟି କରୁଛି।
ରାଜନୀତି ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଆପଣ ଜାଣିଥିବେ 2-3 ଦିନ ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଯେଉଁ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 379 ଆସନ ଭିତରୁ ମୋତେ ଲାଗୁନି କି 543ରୁ ବିଜେପି ଇଏ ଡେଇଁ ପାରିବନି, କେତେବେଳେ 150 ଡେଇଁ ପାରିବନି। ତେଜସ୍ୱୀ କହିଥିଲେ କି 100 କ୍ରସ୍ କରିପାରିବନି, ମମତା କହିଥିଲେ ମୋତେ ଲାଗୁନି 200 କ୍ରସ୍ କରିବ, 195। ବର୍ତ୍ତମାନ ଗୋଟେ ସଂଖ୍ୟା ଗଣିତକୁ ନେଇକି ରାଜନୈତିକ ମାହୋଲ ଆହୁରି ସରଗରମ ହେବ କି? ଗୋଟେ ପଟେ ଶାହା ବିଜେପିର ଚାଣକ୍ୟ ଗୋଟେ କଥା କହୁଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ ବିଭିନ୍ନ ନେତାଙ୍କର ବୟାନ ଆସୁଛି।
ବିଲକୁଲ ଦେଖନ୍ତୁ, କୌଣସି ରାଜନେତା ତ ଜ୍ୟୋତିଷ ନୁହନ୍ତି, କେବଳ ଗୋଟେ ଆକଳନ ବା ଅନୁମାନ କିମ୍ବା ତାଙ୍କର ରାଜନୈତିକ ଅଭିଜ୍ଞତାକୁ ଆଧାର କରି ଏମାନେ ସମସ୍ତେ ବୟାନବାଜି କରନ୍ତି ବା ସଂଖ୍ୟାର କଥା କୁହନ୍ତି। କିନ୍ତୁ ବାସ୍ତବରେ ଜନତାଙ୍କ ଉପରେ ସବୁ ନିର୍ଭର କରେ। 5ଟି ପର୍ଯ୍ୟାୟରେ ମତଦାନ ସରିଛି, ବାକି ରହିଛି ଆଉ 2ଟି ପର୍ଯ୍ୟାୟ। ଏଇ 2ଟି ପର୍ଯ୍ୟାୟରେ କାହାର କେତେ ଆସନ ଯାଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବା ନିର୍ବାଚନ ପରିବେଶ ଭିତରେ ଯେତେବେଳେ ଏଭଳି ବୟାନବାଜି ଆସେ, ଆମେ ବେଳେବେଳେ ଦେଖେ କି ବିଭିନ୍ନ ବୟାନକୁ ନେଇ ବା ପ୍ରତିକ୍ରିୟାକୁ ନେଇ ଗୋଟେ ଜନତାଙ୍କ ପାଖରେ ମଧ୍ୟ ଗୋଟେ ପ୍ରଭାବ ପଡ଼ିଥାଏ, ଗୋଟେ ଲୋକଙ୍କର ଗୋଟେ ଧାରଣା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ କୁହାଯାଇପାରେ କି ବର୍ତ୍ତମାନ ଯେହେତୁ ରାଜନୈତିକ ଉଷ୍ମତା ରହିଛି।
ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼େ କି? କାହିଁକିନା ଆମେ ଦେଖୁ ବିଭିନ୍ନ ପଲିଟିକାଲ ପାର୍ଟି ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଏଜେଣ୍ଡା ରଖିବେ, କିନ୍ତୁ ୟାର ଭିତରେ ବଡ଼ ବଡ଼ ନେତୃତ୍ୱ ଯେତେବେଳେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ତାର କିଛି ଉପରେ ଭୋଟ ଉପରେ କିଛି ପ୍ରତିଫଳନ ପଡ଼ିବାକୁ ଦେଖିବାକୁ ମିଳିପାରେ କି?
ବିଲକୁଲ ଦେଖନ୍ତୁ, ରାଜନୀତିରେ ହାବା ବା ଗୋଟେ ଧାରଣା ହେଉଛି ସବୁଠୁ ବଡ଼ ଜିନିଷ ଏବଂ ଆମେ ସର୍ବଦା ଦେଖୁଛେ ରାଜନୈତିକ ଦଳମାନେ ବିଭିନ୍ନ ପରସେପସନ୍ ସୃଷ୍ଟି କରିବା, ବିଭିନ୍ନ ହାୱା ସୃଷ୍ଟି କରିବା, ଏ ଗୋଟେ ଚିରାଚରିତ କଥା। ଏବଂ ଯେତେବେଳେ 5ଟି ପର୍ଯ୍ୟାୟ ସରିଛି, ବାକି 2ଟି ପର୍ଯ୍ୟାୟ ରହିଛି ନିର୍ବାଚନ, ଏବଂ ଏହି ସମୟରେ ଏଭଳି ହାବା ଏଭଳି ବାତାବରଣ ଯଦି କରାଯାଏ, ନିଜ କର୍ମୀଙ୍କ ଉପରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ, ତା ସହିତ ଭୋଟରଙ୍କ ଉପରେ ମଧ୍ୟ ପଡ଼ିପାରେ। ଯଦି ଭୋଟର ଭାବୁଛନ୍ତି କି ହଁ 400 ପାର ହେଇଯାଉଛନ୍ତି ବା ଅମିତ ଶାହା 310 କହିଦେଲେଣି, ସମ୍ଭବତଃ ଏମାନଙ୍କର 400 ହେଇଯାଇପାରେ। ସେପଟେ ଇଣ୍ଡିମେଣ୍ଟ ପକ୍ଷରୁ କୁହାଯାଉଛି ଆମେ 300 ହେଇଗଲୁଣି, ଅର୍ଥାତ୍ ଗୋଟେ ଜନସାଧାରଣଙ୍କର ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି କି କାଳେ ଏମାନେ ମଧ୍ୟ 350 ବା ସରକାରକୁ ଆସିଯାଇପାରନ୍ତି। ତେଣୁ ବା ସଂଖ୍ୟାକୁ ନେଇ ସବୁବେଳେ ବୟାନବାଜି ଜାରି ରୁହେ ଏବଂ ଚଳିତ ଥର ବି ବୟାନବାଜି ଜାରି ରହିଛି, କିନ୍ତୁ ବାସ୍ତବରେ ହେଉଛନ୍ତି ଜନତା ଜନାର୍ଦ୍ଦନ ଯାହାଙ୍କର।
ଏକଦମ ନିଶ୍ଚିତ ଭାବରେ ଜନତା ହିଁ ଜନାର୍ଦ୍ଦନ। ଯେତେବେଳେ ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଦେଖିବା କି ରାଜନୈତିକ ମାହୋଲ ଦେଶରେ ସରଗରମ ରହିଛି ଏବଂ ସଂଖ୍ୟା ଗଣିତକୁ ନେଇକି ଯେତେବେଳେ ବିଜେପିର ଚାଣକ୍ୟ ଅମିତ ଶାହା କହୁଛନ୍ତି ଆମେ ଅଲରେଡ଼ି 300 ପାର କରିଗଲୁଣି, 400 ଅବକି ବାର ଯେଉଁ 400 ବାର ନାରା ଦେଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଆପଣ ଶୁଣିଥିବେ, ଆମେ 2 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, କହିଥିଲେ କି 150 ଡେଇଁବେନି। ଅନ୍ୟପଟେ ତେଜସ୍ୱୀ କହିଥିଲେ କି 100 କ୍ରସ୍ କରିବନି ବିଜେପି। ଅନ୍ୟପଟେ ଆପଣ ଦେଖନ୍ତୁ କେଜରିୱାଲ ଆଜି ମଧ୍ୟ ତାଙ୍କର ଯେଉଁ ବୟାନ ମଧ୍ୟ ରଖିଛନ୍ତି ଏବଂ ଅଖିଳେଶ ଯାଦବ ୟୁପି ପରିପ୍ରେକ୍ଷୀରେ ମଧ୍ୟ କହିଥିଲେ କି ମୋତେ ଲାଗୁନି ୟୁପି ପରିପ୍ରେକ୍ଷୀରେ ଯେଉଁ 400 ପାର କହୁଛନ୍ତି 00 ନିଶ୍ଚିତ ଭାବରେ। ତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଭିନ୍ନ ଭିନ୍ନ ସଂଖ୍ୟା ଗଣିତକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ପ୍ରଶାନ୍ତ କିଶୋରଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ଜୁନ୍ 4 ତାରିଖରେ କ'ଣ ହେବ।